ଆପଣ ଯଦି ଘର ବାହାରେ ଗାଡ଼ି ଥୋଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ କେତେବେଳେ ଯେ ଆପଣଙ୍କର ଗାଡ଼ିରୁ ତେଲ ଚୋରି ହୋଇଯିବ ତାହା ଆପଣ ଜାଣିପାରିବେ ନାହିଁ। ଭଲ କରି ଦେଖିନିଅନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଭିଜୁଆଲଟିକୁ। ଏହି ଭିଜୁଆଲରେ ଦେଖାଦେଇଛି ଯେ ଜଣେ ଯୁବକ ପାଚେରୀ ଡେଇଁ ଆସୁଛନ୍ତି ଆଉ ଘର ବାହାରେ ଥୁଆଯାଇଥିବା ଗାଡ଼ିରୁ ତେଲ ଚୋରି କରୁଛନ୍ତି। ତାପରେ ଘଟଣାସ୍ଥଳରୁ ଫେରାର ହୋଇଯାଉଛନ୍ତି। ସୂଚନା ମୁତାବକ, ରାଉରକେଲା ସାରନଗରୀ ବି 183 କଲୋନୀରେ ରହୁଥିବା ଆର୍ଏସ୍ପି କର୍ମଚାରୀ ସୁନୀଲ କୁମାର କେଙ୍କ ଘରୁ ଏହି ଦୁର୍ବୃତ୍ତ ଜଣକ ମଧ୍ୟରାତ୍ରିରେ ପଶି ଗାଡ଼ିରୁ ତେଲ ଚୋରି କରିଛନ୍ତି। ଏନେଇ ସିସିଟିଭିରେ ମଧ୍ୟ ଭିଜୁଆଲଟି କଏଦ ହୋଇଯାଇଛି। ତେବେ ଏନେଇ ପରିବାର ଲୋକେ ମଧ୍ୟ ଥାନାରେ ଅଭିଯୋଗ ଦେଇଛନ୍ତି।
कल रात को 3 बजे तरफ घर में एक चोरी किया गया है, तो बाइक से पेट्रोल चोरी हुआ है और अंदर में घुसने का अटेम्प्ट भी हुआ था। उसका भी सीसीटीवी है। अभी केस फाइल किए हैं, आगे देखते हैं।
और कैसे, मतलब वो घुसने का जो है आपका वीडियो फुटेज है क्या आपके पास?
जी, सीसीटीवी का पूरा फुटेज है। उनका चेहरा भी है।
वो कितना बजे हुआ था वो?
रात के 3 बजे।
3 बजे।
ତେବେ ଏହି ଅଭିଯୁକ୍ତର କାଣ୍ଡ ସିସିଟିଭିରେ କଏଦ ହୋଇଯିବା ପରେ ପୋଲିସ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି, କେବଳ ତାକୁ ହିଁ ଅପେକ୍ଷା। ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।